ଦର୍ଶକ ବନ୍ଧୁ, ଆପଣଙ୍କ କୋଲେଷ୍ଟ୍ରଲ୍ ବଢ଼ିଛି କେମିତି ଜାଣିବେ? ବହୁତ ଗୁଡ଼ିଏ ଲକ୍ଷଣ ରହିଛି, କିନ୍ତୁ ଯଦି ଆପଣଙ୍କ ହାତ ପାଦରେ ଅସହ୍ୟ ଯନ୍ତ୍ରଣା ହେଉଛି, ଏହା ଗୋଟେ ବଡ଼ ସିମ୍ପଟମ୍ ବା ବଡ଼ ଫ୍ୟାକ୍ଟର ଯାହା ସୂଚେଇ ଦିଏ କି ଆପଣଙ୍କ କୋଲେଷ୍ଟ୍ରଲ୍ ବଢ଼ିଛି। ତେବେ କିଭଳି ଜାଣିବେ, କ'ଣ ଟ୍ରିଟମେଣ୍ଟ ରହିଛି, ଆଉ ତା ଛଡ଼ା ବିଶେଷଜ୍ଞଙ୍କ ଅନୁସାରେ ଆଉ କ'ଣ କ'ଣ ଲକ୍ଷଣ ରହିଛି ଯାହାଦ୍ୱାରା ଆପଣଙ୍କ କୋଲେଷ୍ଟ୍ରଲ୍ ସମସ୍ୟା ଦେଖାଦେଉଛି ବା ବଢ଼ିଛି, ଆସନ୍ତୁ ଶୁଣିବା।
କୋଲେଷ୍ଟ୍ରଲ୍ ଗୋଟେ ମୁଖ୍ୟ ଫ୍ୟାକ୍ଟର ଆମର ଯେଉଁ ଷ୍ଟ୍ରୋକ୍ ହୁଏ, ବ୍ରେନ୍ ଆଟାକ୍, ତା ମାନେ ବ୍ରେନ୍ ଯେଉଁ ପାରାଲିସିସ୍ ଆଟାକ୍ ହୁଏ ତା ପାଇଁ, ଗୋଡ଼ର ଯେଉଁ ଗ୍ୟାଙ୍ଗ୍ରିନ୍, ଗୋଡ଼ର ଯେଉଁ କଳା ପଡ଼ିଯାଏ, ନଷ୍ଟ ହୋଇଯାଏ, ଗୋଡ଼ ପୁରା ମରିଯାଏ ଯାହାକୁ କୁହନ୍ତି, ଗୋଡ଼ ଆମ୍ପୁଟେସନ୍ ପାଇଁ ଗୋଟେ ମେଜର ଫ୍ୟାକ୍ଟର। ହାର୍ଟ ଆଟାକ୍ ପାଇଁ ସବୁଠୁ ବେଶୀ ରିସ୍କ ହେଉଛି ତା'ର CVD, କାର୍ଡ଼ିଓଭାସ୍କୁଲାର ଡିଜିଜ୍। ହାର୍ଟ ଜନିତ ସମସ୍ୟା କ୍ରିଏଟ୍ କରିବା ପାଇଁ କୋଲେଷ୍ଟ୍ରଲର ମୁଖ୍ୟ ଭୂମିକା ରହିଛି। Besides advancing age, lack of exercise ଏବଂ ଅଧିକ ଅଧିକ ଚର୍ବି ଜାତୀୟ ଖାଦ୍ୟ ଏବଂ ଆପଣଙ୍କର ସ୍ମୋକିଂ, ଏତିକି ବ୍ଲଡ଼ ପ୍ରେସର, ସ୍ମୋକିଂ, ଏତିକି ଫ୍ୟାକ୍ଟର ଯଦି ଆମେ କନସିଡ଼ର କରୁ, ଏ ସବୁ ଫ୍ୟାକ୍ଟର ଭିତରେ କୋଲେଷ୍ଟ୍ରଲର ଗୋଟେ ମୁଖ୍ୟ ଭୂମିକା ରହିଛି। Cholesterol along with these factors they decide କାହାର କେତେ ବର୍ଷ ପରେ ହାର୍ଟ ଆଟାକ୍ ହେବ। ଯାହାର ଯେତେ ମଲ୍ଟିପଲ୍ ଫ୍ୟାକ୍ଟର ଅଛି, ତାର ସେତେ ଶୀଘ୍ର ହାର୍ଟ ଆଟାକ୍ ହେଉଛି। Cholesterol as such 99% କେସେସ୍ରେ ଏସିମ୍ପଟୋମାଟିକ୍। କୋଲେଷ୍ଟ୍ରଲ୍ ଯାହାର ବଢ଼ିଥାଏ ତାଙ୍କର କିଛି ସମସ୍ୟା ଦେଖାଯାଏନି, କିନ୍ତୁ ସମସ୍ୟା ଯଦି ହେବ ସେ ଅର୍ଗାନ୍ ଏଫେକ୍ଟେଡ଼ ଉପରେ ଡିପେଣ୍ଡ କରେ। ଯେମିତି ମୁଣ୍ଡ ବୁଲେଇବା, ଅଧିକ କ୍ଳାନ୍ତ, ଥକ୍କା ଲାଗିବା, ଏଗୁଡ଼ା ସବୁ ହେଲା ବ୍ରେନ୍ର ଯେତେବେଳେ ଆପଣଙ୍କର ଶିରାଗୁଡ଼ା ବ୍ଲକ୍ ହେଉଛି। କୋଲେଷ୍ଟ୍ରଲ୍ ବଢ଼ିଲେ ଆପଣଙ୍କର ବ୍ଲଡ଼ ଗାଢ଼ା ହେଇଯାଏ ଏବଂ ତା'ର ଗୋଟେ କ୍ଲଟିଂ ମେକାନିଜମଟା ଅଧିକ ଏକ୍ଜାଜରେଟ୍ କରିଯାଏ। ତେଣୁ ବିଭିନ୍ନ ଅର୍ଗାନରେ ଏଇଟା ଯାଇକରି ବ୍ଲଡ଼ କ୍ଲଟ୍ କରେ, କ୍ଲଟ୍ ଫର୍ମେସନ୍ କରେ, ଯାହାକୁ ଆମେ ଆଥେରୋସ୍କ୍ଲେରୋସିସ୍ କହିଥାଉ। ଆଥେରୋସ୍କ୍ଲେରୋସିସ୍ ଯେଉଁ ଅର୍ଗାନରେ ହେଲା, ଆକର୍ଡ଼ିଂଲି ଆପଣଙ୍କ ସିମ୍ପଟମ୍ ହେବ। କମନ୍ ସିମ୍ପଟମ୍ସ ହେଲେ ଯେଉଁ ବ୍ରେନ୍ରେ ଯଦି ଏଫେକ୍ଟ ଆରମ୍ଭ ହେଲା ଟିକେ ଟିକେ, ଆପଣଙ୍କୁ ଗିଡିନେସ୍ ଲାଗିବ, ମୁଣ୍ଡ ବୁଲେଇବ, ପୁରା ଭର୍ଟାଇଗୋ ଯେଉଁ କହୁଛୁ, ପୁରା ଘୁରେଇଲା ଭଳିଆ ଲାଗିବ, ଇମ୍ବାଲାନ୍ସ ହେବେ। ତାପରେ ଫ୍ୟାଟିଗ୍, ପୁରା କ୍ଳାନ୍ତ ହେଇଯିବା, ଜମା ଏନର୍ଜି ନଥିଲା ଭଳିଆ ଆପଣ ବିହେଭ୍ କରିବେ। ଏବଂ ଯେତେବେଳେ ଚାଲିବେ, ଯଦି ଗୋଡ଼ର ଭେନ୍ ଏଫେକ୍ଟ ହେଲା, ଚାଲିଲା ବେଳେ ଆପଣଙ୍କର କ୍ଲାଉଡ଼ିକେସନ୍ ହୁଏ, ମାନେ ଆପଣଙ୍କର ପେଣ୍ଡାରେ ବଥା ହେବ, ଟିକେ ରେଷ୍ଟ ନେଇଗଲେ କମିଯିବ, ଫେର ଚାଲିଲେ ଫେର ବଥା ହେବ। ଏଇଟା ଆପଣ ୱାର୍ଣ୍ଣିଂ ସାଇନ୍ ଯେ ଗୋଡ଼ର ଶିରାଗୁଡ଼ା ବ୍ଲକ୍ ହେଉଛି। ସେମିତି ଆପଣଙ୍କର ଯଦି ଛାତିରେ ପେନ୍ ହେଲା, ଚାଲିଲେ ଟିକେ ପେନ୍ ହେଉଛି, ଫେର ରେଷ୍ଟ କଲେ କମିଯାଉଛି, ଫେର ଚାଲିଲେ ପେନ୍ ହେଉଛି, ସବୁଠୁ ପ୍ରଥମ ଜିନିଷ ଦେଖିବା କଥା ଯଦି ହାର୍ଟ ଆଟାକ୍ ଆପଣଙ୍କୁ ଡେଭଲପ୍ ହେଉଛି। ଇନିସିଆଲ୍ ଯେତେବେଳେ 50, 60%, 70% ବ୍ଲକେଜ୍ ହେବ, ସେଇ ସମୟରେ ଏମିତି ଏକ୍ସରସାଇଜ୍ ବେଳେ ଆପଣଙ୍କର ଚେଷ୍ଟ ପେନ୍ ହେବ ଏବଂ ରାତି ଅଧିଆ ଯେତେବେଳେ ଶୋଇଲା ବେଳେ ପେନ୍ ହେଲା, ସେତେବେଳକୁ more than 90% blockage ଲୋକଙ୍କର ହେଇଯାଇଥାଏ, ଯେଉଁଥିପାଇଁ କି ଏନ୍ଜିଓଗ୍ରାଫି ଆଉ ଷ୍ଟେଣ୍ଟିଂ କରାଯାଏ। ତେଣୁ ଇଏ ସବୁ ଯାକ ସିମ୍ପଟମ୍ସ ଯାହା ହୁଏ ସେ ଅର୍ଗାନ୍ ନେଇକରି। As such cholesterol without any organ effect, ମାନେ ମୋର୍ ଦେନ୍ 50% ଡ୍ୟାମେଜ୍ ଯେଉଁ ପର୍ଯ୍ୟନ୍ତ ଯେଉଁ ଜାଗାରେ ବ୍ଲକେଜ୍ କରିନି ସେ ପର୍ଯ୍ୟନ୍ତ ଆପଣ କୌଣସି ସିମ୍ପଟମ୍ସ ତା'ର ଅନୁଭବ କରିବେ ନାହିଁ। କୋଲେଷ୍ଟ୍ରଲ୍ର ସୋର୍ସେସ୍ ଆମେ ଜାଣିବା ଦରକାର। କୋଲେଷ୍ଟ୍ରଲ୍ ଗୋଟେ ହେଲା ବଂଶଗତ, ଫ୍ୟାମିଲିଆଲ ହାଇପର କୋଲେଷ୍ଟ୍ରୋଲିମିଆ ଗୋଟେ ଡିଜିଜ୍ ଅଛି, ଯାହାର କି ବଂଶଗତ ହାଇ କୋଲେଷ୍ଟ୍ରଲ୍ ତାଙ୍କର ଟେଣ୍ଡେନ୍ସି ଅଛି। ସେମାନେ ନର୍ମାଲ ଆମେ ଯେଉଁ ବଘରା ସବଜି ଖାଇଲେ ବି ତାଙ୍କର କୋଲେଷ୍ଟ୍ରଲ୍ ବଢ଼ିଯିବ। ମାନେ ଆପଣ ତା ଦେହରେ ଯଦି ଅତି ସାତ୍ୱିକ ଜୀବନ ଯାପନ କରିବେ, ତାହେଲେ ହୁଏତ ଆପଣ ତାକୁ ମଡ଼ିଫାଏ କରିପାରିବେ, କିମ୍ବା ସବୁଠୁ ଭଲ ତାର ପ୍ରତିକାର ହେଉଛି ଏକ୍ସରସାଇଜ୍। ଯେତେ ଆପଣ ତାକୁ ବର୍ନ କରିବେ, ଫ୍ୟାଟ୍ ଯେତେ ବର୍ନ କରିବେ, ସେତେ ଆପଣ କୋଲେଷ୍ଟ୍ରଲ୍ ଫ୍ରି ରହିବେ। ଆପଣ ଲେଭେଲ୍ ମାନେ କୋଲେଷ୍ଟ୍ରଲ୍ର ଗୋଟେ ଲେଭେଲ୍ ମିନିମମ୍ ଲେଭେଲରେ ହେଇକି ରହିବ। ଖାଦ୍ୟ is the mainstay of cholesterol management. ଖାଦ୍ୟ ଆଉ ଫିଜିକାଲ୍ ଆକ୍ଟିଭିଟି, ଅଧିକ ବର୍ନ କରିବେ ଫ୍ୟାଟ୍ ଏବଂ ଲେସ୍ ଇନଟେକ୍ କରିବେ। ଲେସ୍ ଇନଟେକ୍ ଆପଣ ହେଲ୍ଦି ଫୁଡ଼୍ ହେଉଛି ଆପଣ ଯଦି plenty of fruits and vegetables, ସବୁ ଯାକ ଟମାଟୋଜ୍, ବେରିଜ୍, ଓଟ୍ସ, ଏ ଯେତେ ପ୍ରକାର ସୋୟା ଡ୍ରିଙ୍କ ଗୁଡ଼ା ଯେତେ ଏଗୁଡ଼ା ଏଇ ଡ୍ରିଙ୍କ ଗୁଡ଼ା ଯେତେ ଅଧିକ ପିଇବେ ଆପଣ, ସେତେ ଆପଣଙ୍କର କୋଲେଷ୍ଟ୍ରଲ୍ ଲୋଅରିଂ କ୍ଷମତା ଏଇସବୁ ଖାଦ୍ୟର ବହୁତ ଅଧିକ। ତେଣୁ ଏଇସବୁ ଖାଦ୍ୟ ଖାଇକରି ଯଦି ଆପଣ ମେଣ୍ଟେନ୍ କରୁଛନ୍ତି, ଡାଇରେକ୍ଟ ଫ୍ୟାଟ୍ କମ୍ ଖାଉଛନ୍ତି, ଇନଡାଇରେକ୍ଟ ଫ୍ୟାଟ୍ ଯେମିତି ଇନ୍ ଟର୍ମସ୍ ଅଫ୍ ମିଟ୍, ଯେଉଁ ରେଡ୍ ମିଟ୍ ତ ବିଲକୁଲ ଖାଇବାର ନାହିଁ, saturated fat in terms of dairy product ତାକୁ ମିନିମାଲରେ ଖାଇବାର ଅଛି, କିମ୍ବା ସ୍କିମ୍ଡ ମିଲ୍କ ୟୁଜ୍ କରିବାର ଅଛି, ଲୋ ଫ୍ୟାଟ୍ ମିଲ୍କ। ତେଣୁ ଏଇଭଳିଆ ସାଚୁରେଟେଡ୍ ଫ୍ୟାଟ୍ ଆମେ ଯେତେ କମେଇ ଦେଇପାରିବା, ସେତେ ଆପଣ ଇଏ ହାର୍ଟ ଆଟାକ୍ର ଆଉ ହାଇ କୋଲେଷ୍ଟ୍ରଲ୍ ରିସ୍କକୁ ଆଡ଼େଇ ଦେଇପାରିବେ।